ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ କଟଅଫ୍ ଆକ୍ଚୁଆଲି ଅଧିକ ଯିବ ନା କମ୍ ଯିବ? ସମସ୍ତଙ୍କ ମନ ଭିତରେ ଗୋଟେ ବର୍ତ୍ତମାନ ଡାଉଟ୍ ଯେ କଟଅଫ୍ ଅଧିକ ଯିବ ନା କମ୍ ଯିବ। ତ ପୂର୍ବ ବର୍ଷ ହେଉଛି ବହୁତ କଟଅଫ୍ ଯାଇଥିଲା ଏବଂ ତା ତୁଳନାରେ ଏ ବର୍ଷ ଅଧିକ ଯିବ ନା କମ୍ ଯିବ? ତ ମୁଁ କହି ରଖେ ଆପଣମାନଙ୍କୁ ଯେ ପୂର୍ବ ବର୍ଷ କଥା ହେଉଛି ଅଲଗା ଥିଲା। ପୂର୍ବ ବର୍ଷ କଥା ଏବଂ ଏ ବର୍ଷ କଥା ଭିତରେ ବହୁତ ଡିଫରେନ୍ସ, କାହିଁକିନା ଏ ବର୍ଷ OSSC conduct କରିଛି ଏକ୍ଜାମ୍ ଏବଂ ବହୁତ ହି ସୁରୁଖୁରୁରେ ଏକ୍ଜାମ୍ ହେଇଛି ଏବଂ ଭଲ ହେଇଛି। ଏଥିରେ କିଛି ବି ଅନଲାଇନ୍ରେ ଯେମିତି ଆର ବର୍ଷ ସବୁ କମ୍ପ୍ଲେନ୍ ଆସୁଥିଲା ଯେ କମ୍ପ୍ୟୁଟର ହେଉଛି ଆପେ ଆପେ ତାର ଚାଲୁଥିଲା, ସେମାନେ ସେପଟେ ରହିକି ଅପରେଟ୍ କରୁଥିଲେ କିଛି ଦଲାଲ ମାନେ, ଏବଂ ଆର ବର୍ଷ ଦଲାଲ ବହୁତ ସକ୍ରିୟ ଥିଲେ, କାମ ବହୁତ ହେଉଥିଲା, 15 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ହେଉଛି ଯାଇଥିଲା ଡିମାଣ୍ଡ ହେଉଛି ଯେଉଁ କାମ କରିବା ପାଇଁ। ତ ଏ ବର୍ଷ ଆଉ ସେ ସିଷ୍ଟମ୍ ନାହିଁ। ଏ ବର୍ଷ ବହୁତ ହି ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେଇଛି। OSSC ବହୁତ ଷ୍ଟ୍ରିକ୍ଟଲି ଏକ୍ଜାମ୍କୁ କଣ୍ଡକ୍ଟ କରିଛି, କୌଣସି ଫ୍ରଡ଼୍ ହେଇନାହିଁ ଏଥରକା, ଯାହାଫଳରେ କି ଏଥର ପୁରା ଭଲ ଭାବରେ କି ଏକ୍ଜାମ୍ ହେଇଛି, ଯାହାକି ସମସ୍ତେ ଯେଉଁ ମେରିଟ୍ ବେସିସ୍ରେ ସମସ୍ତେ ଏ ବର୍ଷ ଚାକିରି ପାଇବେ। ଯେଉଁ 2023ର ଯେଉଁ ଏକ୍ଜାମ୍ଟା ହେଇଛି, TGT arts ହଉ, PCM ହଉ, CBZ ହଉ, ସେଥିରେ ବହୁତ ହି କଣ୍ଡକ୍ଟ ମାନେ ଭଲ ଭାବରେ ପିଲାମାନେ ନିଜ ମେରିଟ୍ ଅନୁସାରେ କରିଛନ୍ତି। ଏଥିରେ କିଛି ମାନେ ଦ୍ୱିମତ ମଧ୍ୟ ନାହିଁ। ତେଣୁକରି ତ ମେନ୍ ଏକ୍ଜାମ୍ ପେପର୍ ଯେଉଁ ଆର୍ଟ୍ସ ପାଇଁ 6405 ଜଣ ଏକ୍ଜାମ୍ ଦେଇଛନ୍ତି, PCM ପାଇଁ 3785 ଜଣ, TGT CBZ ପାଇଁ 3374 ଜଣ। TGT arts ମୁଁ ଗୋଟେ ଆନାଲିସିସ୍ କରିଥିଲି ଯେ TGT ଆର୍ଟ୍ସର ଯିବ ହେଉଛି UR ହେଉଛି, URଟା ଯିବ 87+ ଏବଂ PCMଟା 61+। ଏଇଥିପାଇଁ କୁହାଯାଇଥିଲା ଯେ ବହୁତ ଜଣ କହିଲେ ବେ ଏତେ କମ୍ ଯିବ କ'ଣ ପାଇଁ, TGT PCMରେ ଏତେ କମ୍ ଯିବ? ତ ଦେଖିପାରୁଥିବେ, ମୁଁ ମତ ନେଇକି ବିଭିନ୍ନ ପିଲାମାନଙ୍କର ମତ ନେଇକି କହିଛି, ଭଲ ଭଲ ପିଲାଙ୍କର, ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର କୋଶ୍ଚେନ୍ ବହୁତ ହି ଡିଫିକଲ୍ଟ ଆସିଥିଲା ଏବଂ ବହୁତ ହି ପ୍ରୋବ୍ଲେମେଟିକ୍ ଆସିଥିଲା, ନ୍ୟୁମାରିକାଲ ବହୁତ ଆସିଥିଲା, ଯାହାଫଳରେ କି ପିଲାମାନଙ୍କର ବହୁତ ସେଥିରେ ମାଇନସ୍ ମାର୍କିଂ ହେବାର ବି ପସିବୁଲ୍ ଥାଇପାରେ। ତ 61+ ହେଉଛି ମେ ବି, ଏଇଟା ଯେଉଁ ଏକ୍ଜାକ୍ଟ କଟଅଫ୍ ନୁହେଁ, ଆକ୍ଚୁଆଲି ଏକ୍ସପେକ୍ଟେଡ଼ କଟଅଫ୍ କୁହାଯାଇଥିଲା। TGT CBZରେ ସେମିତି 85+ କୁହାଯାଇଥିଲା। କିଛି ଜଣ କହିଲେ ଯେ TGT CBZରେ ଏତେ କଟଅଫ୍ ଯିବନି, ଆଉ ଟିକେ କମ୍ ଯିବ। ମୁଁ ସେମାନଙ୍କୁ କହି ରଖେ, ଦେଖନ୍ତୁ, ଜୁଲୋଜି ପାର୍ଟଟା ବହୁତ ଇଜି ଆସିଥିଲା, କାହିଁକିନା ମୁଁ ନିଜେ ଦେଇଛି ଜୁଲୋଜି ଏକ୍ଜାମ୍। ତ ଜୁଲୋଜି ପାର୍ଟଟା ବହୁତ ଇଜି ଆସିଥିଲା, ବଟନୀଟା ମଡରେଟ୍ ଥିଲା, ବଟ୍ କେମିଷ୍ଟ୍ରିଟା ବହୁତ ହାର୍ଡ଼ ଥିଲା ଏବଂ ପେଡ଼ାଗୋଜି ପାର୍ଟଟା ସେମିତି ମଡରେଟ୍ ଥିଲା। ତ CGT ସେଇ ପାଇଁ TGT CBZଟା URଟାକୁ 85+ କୁହାଯାଇଛି ଏବଂ ତାପରେ ହେଉଛି ସାଂସ୍କ୍ରିଟ ପାଇଁ 72+ ରଖାଯାଇଥିଲା ଏବଂ ହିନ୍ଦୀ ପାଇଁ 67+ ରଖାଯାଇଥିଲା। ତ ଏଗୁଡ଼ା ଥିଲା ହେଉଛି ଆମର ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ଗୁଡ଼ିକ, ଏତିକି ସବୁ କୁହାଯାଇଥିଲା। ତ ଯେଉଁମାନେ ବି ଭାବୁଥିବେ ଯେ ପୂର୍ବ ବର୍ଷ ଯାଇଥିଲା ହେଉଛି 120+ କିମ୍ବା 130+, ଏଇସବୁ ଯାଇଥିଲା TGT ଆର୍ଟ୍ସରେ କୁହନ୍ତୁ ବା TGT PCMରେ କୁହନ୍ତୁ ବା TGT CBZରେ 140+ ଏମିତି ସବୁ ସିଲେକ୍ସନ୍ ଯାଇଥିଲା। ମାନେ ଏଗୁଡ଼ାକ ଆକ୍ଚୁଆଲି କ'ଣ କୁହନ୍ତୁ, ଏଗୁଡ଼ାକ ଯେଉଁ ପୂର୍ବ ବର୍ଷ କଥା ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ବହୁତ ହି କରପ୍ସନ୍ ହେଇଥିଲା ଏକ୍ଜାମ୍ରେ, ବହୁତ ହି ପିଲା ପାଇଯାଇଛନ୍ତି ସେଥିରେ ସବୁ ପଇସା ପତ୍ର ଦେଇକି ଯାହା ପଶିଯାଇଛନ୍ତି ସେଥିରେ। କିନ୍ତୁ ଏ ବର୍ଷ ଆଉ ସେଇଟା ନାହିଁ। ଏ ବର୍ଷ ପୁରା ସ୍ୱଚ୍ଛ ପରୀକ୍ଷା ହେଇଛି। OSSC ଭଲ ଭାବରେ କଣ୍ଡକ୍ଟ କରିଛି ଏକ୍ଜାମ୍କୁ, ଯାହାକି ସେଥିରେ ପୁରା ଷ୍ଟ୍ରିକ୍ଟ ଏକ୍ଜାମ୍ କରାହେଇଛି। ଟୋଟାଲି ସେଥିରେ କିଛି ବି ଇଏ ନାହିଁ, ଫେକ୍ ନାହିଁ। ସମସ୍ତେ ଭଲ ଭାବରେ ଏକ୍ଜାମ୍ ଦେଇଛନ୍ତି ଏବଂ ଏବେ ଏଜେଣ୍ଟ ମାନେ ଏବେ ଟିକେ ବସିଯାଇଛନ୍ତି। କିନ୍ତୁ ପୂର୍ବବର୍ଷ ଏକ୍ଜାମ୍ରେ ବହୁତ ହି କରପ୍ସନ୍ ହେଇଛି, ସମସ୍ତେ ସେଇ ପାଇଁ ଅଧିକ ଅଧିକ ମାର୍କ ସବୁ ରଖିଛନ୍ତି। ତେଣୁକରି ଏ ବର୍ଷ ଏତେ କଟଅଫ୍ ଯିବନି, ଏଇ ଯେଉଁ ଏକ୍ଜାମ୍ରେ ଏତେ କଟଅଫ୍ ଯିବନି। ଏବଂ RHT answer କି କେବଳ TGT ଆର୍ଟ୍ସରେ ଆସିଛି, କିନ୍ତୁ PCM, CBZ, Sanskrit, ହିନ୍ଦୀରେ ଆସିନାହିଁ ଆନ୍ସର୍ କି। ତ ସେଇଟା ଆସିଯିବ, ଆଜି କିମ୍ବା କାଲି ଭିତରେ ଆସିଯିବ। ଆଜି ଯଦି ଆସିଲା ଆସିଲା, କାଲିକି ତ ଆସିବନି, କାଲି ଛୁଟି ଅଛି ବୋଧେ, କ'ଣ ମହମ୍ମଦ ଜୟନ୍ତୀ, ନହେଲେ ପରଦିନକୁ ଆସିଯାଇପାରେ। ଏଇ 3-4 ଦିନ ଭିତରେ କି ଆସିଯାଇପାରେ ହେଉଛି ଆନ୍ସର୍ କି ଏବଂ ତା'ର ଅବଜେକ୍ସନ୍ ପାଇଁ ଡେଟ୍ ଦେବ ଏବଂ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଏଇଟା ଯେଉଁ ଗଲା ଆନ୍ସର୍ କି ଛାଡ଼ିଦେବ। ଅକ୍ଟୋବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ସେ ଆନ୍ସର୍ ମେରିଟ୍ ଲିଷ୍ଟ ବାହାର କରିଦେବ ଏବଂ ଅକ୍ଟୋବର ଲାଷ୍ଟ ଆଡ଼କୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ନଭେମ୍ବର ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ଦେବ, ଏହା ଯାହା ଜଣାପଡ଼ୁଛି। ନଭେମ୍ବରରେ ପୋଷ୍ଟିଂ ହେବ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ କନଫର୍ମ ତ ନୁହଁ। ଯାହାକି ଏକ୍ସପେକ୍ଟେଡ଼ ଆମେ ଗୋଟେ ରଖୁଛୁ, ଆନାଲିସିସ୍ କରୁଛୁ ଆମେ ଏବଂ ପଚାରି ପଚାରି ବୁଝୁଛୁ ମଧ୍ୟ ଯେ ଆଉ 2-4 ଦିନ ଭିତରେ ଆନ୍ସର୍ କି ସବୁ ଗୁଡ଼ାକରେ ଆସିଯିବ, ସମସ୍ତଙ୍କର ଆନ୍ସର୍ କି ଆସିଯିବ, ସମସ୍ତେ ଜାଣିପାରିବେ। ଆନ୍ସର୍ କି ଆସିଲା ପରେ ମୁଁ ଆହୁରି ଭଲ ଭାବରେ ଆପଣମାନଙ୍କୁ କେତେ କଟଅଫ୍ ଯିବ ଭଲ ଭାବରେ କହିବି। ତ ଏଇ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କରିଥିଲି କଟଅଫ୍ ଆନାଲିସିସ୍ଟା, ଯାଇକି ଆପଣମାନେ ଦେଖିପାରିବେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିବେ। ତ କଟଅଫ୍ ବହୁତ କମ୍ ଯିବ, କଟଅଫ୍ ଅଧିକ ଯିବନି, କଟଅଫ୍ ବହୁତ କମ୍ ଯିବ ଏଥରକା।
ତ ଆଜିର ଥିଲା ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଥିଲି। ତ ଚାଲନ୍ତୁ ଥରେ ଦେଖିଦେବା ଆସିଲାଣି କି ନାହିଁ ଆନ୍ସର୍। ତ ଏଇଟା ହେଉଛି OSSCର ତାର ପେଜ୍ଟା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପେଜ୍ଟା। ତ ଏଇଟା ହେଉଛି 22 ସେପ୍ଟେମ୍ବର ଦେଖେଇଛି। ତଥାପି ଚାଲନ୍ତୁ ମୁଁ ତାକୁ ଟିକେ ରିଫ୍ରେଶ୍ କରିଦେଉଛି। ତ ବାହାରି ନାହିଁ, ସେଇ 22 ସେପ୍ଟେମ୍ବର ହିଁ ଅଛି। ତ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିବେ, ସେମାନେ ଦିନକୁ 10 ଥର 15 ଥର ଲେଖା ଖାଲି ଚେକ୍ କରୁଥିବେ ରେଜଲ୍ଟ ଆସିଲା କି ନାହିଁ, ଆନ୍ସର୍ କି ଆସିବ, କେତେବେଳେ ଆସିବ, କ'ଣ ଆସିବ। ତ ବହୁତ ଜଲ୍ଦି ଆସିଯିବ, କାହିଁକିନା ଏଠି ଦେଖନ୍ତୁ 15 ତାରିଖର ହେଉଛି ଗଲା ହେଉଛି ଏକ୍ଜାମ୍ କାହାର, TGT ଆର୍ଟ୍ସର। କିନ୍ତୁ ଏଠି 15 ତାରିଖ ପରେ ଏଠି 21 ତାରିଖ ବେଳକୁ ତାଙ୍କର ଆସିଗଲା ହେଉଛି ଆନ୍ସର୍ କି। ଏଇଟା କିନ୍ତୁ ଆମର 22 23 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଆସିଯିବ ବହୁତ ଜଲ୍ଦି। ଏଇ 2-4 ଦିନ ଭିତରେ ମୋତେ ଲାଗୁଛି ଆସିଯିବ ବୋଲି। ଦେଖାଯାଉ କ'ଣ ହେଉଛି। ଆଶା ତ ଅଛି ସମସ୍ତଙ୍କର, ଯାଉ ଭଗବାନ କରନ୍ତୁ ସମସ୍ତଙ୍କର ହେଇଯାଉ। ତ ଯଦି ମୋର ଏବେ ସୁଦ୍ଧା ବି ମୋର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଏବଂ ଯଦି ସେୟାର କରିନାହାନ୍ତି ତ ସେୟାର କରିଦିଅନ୍ତୁ, ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।